ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ଏଇ 5T ରୂପାନ୍ତରୀକରଣ ବିଦ୍ୟାଳୟମାନଙ୍କରେ ହେଇଯିବା ଫଳରେ ଆଜି ଆପଣମାନଙ୍କୁ ସବୁ ଯୋଗାଇ ଦିଆଯାଇଛି ପ୍ରୋଜେକ୍ଟର, ଯାହାକି ଏଇ ପ୍ରୋଜେକ୍ଟର କେମିତି କ୍ଲାସରୁମରେ ଚଳାଇବାକୁ ହୁଏ, ସେଇଟା ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଠିକ ଭାବରେ ଜଣାନଥିବାରୁ ମୁଁ ଏହାକୁ ଆପଣମାନଙ୍କ ଆଗରେ କେମିତି ସୁଇଚ୍ ଅନ୍ ପାଖରୁ, ପାୱାର ବଟନ୍ ଅନ୍ କରିବା ପାଖରୁ ଅଫ୍ ପର୍ଯ୍ୟନ୍ତ, ଏହା ମଧ୍ୟରେ କ୍ଲାସରୁମରେ ଯାହା ଯାହା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ରୂପେ ଏହାର ବିବରଣୀ ବୁଝେଇ ଦେଉଛି। କେମିତି ଆପଣ ପ୍ରାକ୍ଟିକାଲି ଦେଖିପାରିବେ ଏବଂ ଠିକ ଭାବରେ ବୁଝିପାରିବେ, ମୋର ଯେତେଦୂର ଆଶା। ଏହାର ଦୁଇଟି ପାର୍ଟ ହେଉଛି। ଗୋଟିଏ ପାର୍ଟରେ କିଛି ଅଂଶ ଦେଖିବେ, ଅନ୍ୟ ପାର୍ଟରେ କିଛି ଅଂଶ ଦେଖିବେ। ତେଣୁ ସମ୍ପୂର୍ଣ୍ଣ ଅଂଶକୁ ଦୁଇଟି ପାର୍ଟରେ ମୁଁ ଆପଣଙ୍କୁ ବୁଝେଇଛି। ଏହାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ନିଜେ ଏବଂ ବିଦ୍ୟାଳୟରେ ଠିକ ଭାବରେ ପିଲାଙ୍କୁ କେମିତି ପାଠ ପଢ଼ାଇବେ, କୌଣସି ପ୍ରୋବ୍ଲେମ ଫେସ୍ ନ କରିବା ପାଇଁ ଏହାକୁ ଥରେ ଦୁଇଥର ଆପଣମାନେ ଦେଖିଲେ ନିଶ୍ଚିତ ବୁଝିପାରିବେ, ଏହା ମୋର ଆଶା। ବର୍ତ୍ତମାନ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଦ୍ୱିତୀୟ ପାର୍ଟରେ ଦେଖିବା। ଆପଣ ଫାର୍ଷ୍ଟ ପାର୍ଟରେ ଏଇଠି ଛାଡ଼ିଥିଲି, ଦ୍ୱିତୀୟ ପାର୍ଟରେ ଦେଖନ୍ତୁ। ନ୍ୟୁ ପେଜ୍ ଆଡ୍ କରି ମୁଁ କେମିତି ଆପଣଙ୍କୁ ଜୋମେଟ୍ରିକାଲ କନଷ୍ଟ୍ରକ୍ସନ ବିଷୟରେ ଶିଖେଇବି। ଦେଖନ୍ତୁ, ଏଇଠି ଚିହ୍ନଟେ ଅଛି ଆପଣଙ୍କର, ସେଟ୍ ସ୍କୋୟାର ଅଛି, ପେନସିଲ ଅଛି, ଜୋମେଟ୍ରିକାଲ ଟୁଲ୍ସ ଗୁଡ଼ିକ ଅଛି। ଏଇ ଜୋମେଟ୍ରିକାଲ ଟୁଲ୍ସକୁ କ୍ଲିକ୍ କଲେ ଆପଣ କେମିତି ଜ୍ୟାମିତିର ଚିତ୍ର କେମିତି ପିଲାଙ୍କୁ ବୁଝେଇବେ, ଦେଖନ୍ତୁ। ଫାର୍ଷ୍ଟ ଜୋମେଟ୍ରିକାଲ ଟୁଲ୍ସକୁ କ୍ଲିକ୍ କଲା ପରେ ସ୍କେଲ ଆସିଲା, ପ୍ରୋଟ୍ରାକ୍ଟର, କମ୍ପାସ ଏଇଗୁଡ଼ିକ ଆସିଲା। ତ ମୁଁ ଫାର୍ଷ୍ଟ ସ୍କେଲଟିର ଆବଶ୍ୟକତା ରହିଛି, ତେଣୁ ସ୍କେଲକୁ କ୍ଲିକ୍ କରୁଛି। ସ୍କେଲକୁ କ୍ଲିକ୍ କଲା ପରେ ଆପଣ ଡିଜିଟାଲ ଲିଙ୍କରେ କ୍ଲିକ୍ କରିବେ। ତେଣୁ ଦେଖନ୍ତୁ କେମିତି ସ୍କେଲ ମାଧ୍ୟମରେ ଗୋଟେ ଦୈର୍ଘ୍ୟଟେ ପକେଇବେ। ତ ଦେଖନ୍ତୁ, ଏ ସ୍କେଲରେ ଯେଇଠୁ ବି ଯେତିକି ଦୈର୍ଘ୍ୟ ଲେଟ୍ ଆପଣଙ୍କର ଦରକାର ଅଛି ନା 8 ସେଣ୍ଟିମିଟର ଦୈର୍ଘ୍ୟ, ତାହେଲେ ଏଇଠୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣ କ୍ଲିକ୍ କଲେ। ମୁଁ ଅଧିକ ନେଇଛି। ତେଣୁ ଏହାକୁ ରୋଟେଟ୍ କରିବା ବା ସ୍କେଲଟିକୁ ଆମର ଆପଣ ବାହାର କରିବେ କେମିତି, ଦେଖନ୍ତୁ। ଏମିତି ଅଲଗା କରିପାରିବେ ବା ସମ୍ପୂର୍ଣ୍ଣ ସ୍କେଲଟିକୁ କାଟି ମଧ୍ୟ ପାରିବେ। ସ୍କେଲଟିକୁ ବଡ଼ ମଧ୍ୟ କରିପାରିବେ। ଆପଣ ବଡ଼ ଚାହିଁଲେ ବଡ଼ କରିପାରିବେ, ଛୋଟ କରିପାରିବେ ଏଇ ଚିହ୍ନ ମାଧ୍ୟମରେ। ତ ଏହାକୁ ରୋଟେଟ୍ ମଧ୍ୟ କରିପାରିବେ ସ୍କେଲକୁ। କୋଉଠି ଚିହ୍ନ ଦେଖ, ରୋଟେଟ୍ ଚିହ୍ନ ଯେଉଁଠି ଅଛି, ରୋଟେଟ୍ ଚିହ୍ନରେ ଆପଣ ଭେରିଏସନ ନେଇପାରିବେ ଏବଂ କେତେ ଆଙ୍ଗେଲର ରୋଟେଟ୍ କରିଛନ୍ତି, ଏଇଟା ବି ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ କେମିତି ରୋଟେଟ୍ରେ ଆଙ୍ଗେଲ ପରିବର୍ତ୍ତନ ହେଉଛି। ଦେଖନ୍ତୁ, ମୁଁ ତାପରେ କେମିତି କମ୍ପାସ ବ୍ୟବହାର ଶିଖାଉଛି। ୟାକୁ କାଟୁଛି, କମ୍ପାସ ଦେଖନ୍ତୁ ଆସିଲା ଆପଣଙ୍କର କମ୍ପାସ। କମ୍ପାସରେ କେମିତି ଗୋଟେ ପିଲାଙ୍କୁ ବୃତ୍ତଟିଏ ବୁଝେଇବେ, ଦେଖନ୍ତୁ। ଏଇଟାକୁ ଏଇଠି କ୍ଲିକ୍ କରିକି ଆପଣ ଯେକୌଣସି ଗୋଟେ ପଏଣ୍ଟରେ ଟଚ୍ କରେଇଲେ, ତାପରେ ଏଇଠି ପେନସିଲ ଚିହ୍ନଟି ଅଛି। ଏ ପେନସିଲ ଧରିକି ଆପଣ କେମିତି ଗୋଟେ ବୃତ୍ତ କାଟିଲେ, ଅର୍ଦ୍ଧବୃତ୍ତ କାଟିଲେ ଏବଂ ଏହାକୁ ଆଣି ନେକ୍ସଟ ପୁଣି ଆପଣ ଏହାକୁ ଆଣିପାରିବେ। ଆଣି ମଧ୍ୟ ଏହାକୁ ଚେଞ୍ଜ କରିବା କେମିତି ରୋଟେଟ୍, ଏହାକୁ ରୋଟେଟ୍ କରି ଆଣି ପୁଣି ଏଇଠୁ ମୁଁ ବସାଉଛି ଏବଂ ଲେଟ୍ 90 ଡିଗ୍ରୀ କୋଣ ଆପଣଙ୍କୁ ଅଙ୍କନ କରିବି। ଏଇଟାକୁ ବସାଇ ସାରିଲା ପରେ କେମିତି କମ୍ ବେଶୀ କରିପାରିବେ ଆପଣ ଏପଟକୁ ଯାଇ। ଏବଂ ଯେହେତୁ 90 ଡିଗ୍ରୀ ଅଙ୍କନ କରିବି, ତ 90 ଡିଗ୍ରୀ ଅଙ୍କନରେ ଆପଣଙ୍କର ଏଇଟାକୁ ମାପ ଠିକ ଦରକାର। ପ୍ରଥମେ ଯାହା ନେଇଥିଲେ ସେତିକିର ମାପ ଦରକାର। ତେଣୁ ସେଇଟାକୁ ମୁଁ ଆଉଥରେ ଆଡ଼ଜଷ୍ଟ କରୁଛି। ଏତିକି ମାପ ନେଇଥିଲେ, ବର୍ତ୍ତମାନ ମୁଁ ଏଇଠିକୁ ପୁଣି ନେଇଯାଉଛି। ଦେଖନ୍ତୁ, ରୋଟେଟକୁ ନେଇ ଏଇଠୁ ଆପଣ ପେନସିଲ ଗାର ମାରିପାରିବେ। ପୁଣି ନେକ୍ସଟ ଏଇଠି ବସେଇବା ଏବଂ ଏଇଠି ନେଇଗଲେ ପୁଣି ଉପରକୁ ନେଇଯିବା। ଆଉ ଟିକେ ଆବଶ୍ୟକତା ଅଛି 90 ଡିଗ୍ରୀ ଅଙ୍କନରେ। ପୁଣି ଏହାକୁ ନେଇଯିବା ଏଇ ସ୍ଥାନରେ ବସେଇ କେମିତି କାଟିବେ ଦେଖନ୍ତୁ, 90 ଡିଗ୍ରୀ ଆସିଲା। ବର୍ତ୍ତମାନ ସ୍କେଲର ଆବଶ୍ୟକତା ରହିଛି। ସ୍କେଲ ଆପଣ ପୁଣି ଯଦି ନାହିଁ ଏଠି କ୍ଲିକ୍ କରିବେ, ସ୍କେଲ ଆସିଲା ଏବଂ ସ୍କେଲଟିକୁ ଆଡ଼ଜଷ୍ଟ ଠିକ୍ ଭାବରେ କରିବା ଦରକାର। ଦେଖନ୍ତୁ, ଏଇଟା ସ୍କେଲର ରୋଟେଟ୍ ପାଇଁ ରହିଛି।
ଏବଂ ବର୍ତ୍ତମାନ ଷ୍ଟ୍ରେଟ୍ ଆସିଛି। ମୁଁ ସିଧା ଗାରଟିଏ ମାରିବି ଏବଂ ସ୍କେଲ୍ କାଟିଦେବି। ବର୍ତ୍ତମାନ ଆପଣ ସମକୋଣ କେମିତି କଲେ ସେ ବିଷୟରେ ବୁଝେଇ ପାରିବେ ନିଶ୍ଚିତ। ଏବଂ ଏତେ କ'ଣ ହେଲା, ଆମେ ପ୍ରୋଟ୍ରାକ୍ଟର ମାଧ୍ୟମରେ କେମିତି ବୁଝିବା ଦେଖନ୍ତୁ। ପ୍ରୋଟ୍ରାକ୍ଟରକୁ ନେଇ ବସେଇବି ଲାଇନରେ ଏବଂ ଆମର ଭୁଲ ଅଛି କି ଠିକ୍ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟାକୁ ଆପଣ ଆଡ଼ଜଷ୍ଟ କରିବେ। ଯଦି ଲାଇନ୍ ଉପରେ ରଖିଦେଲେ ଆମେ ଠିକ୍ ଅଛି, ଭୁଲ ଅଛି, ଆପଣ ଜାଣିପାରିବେ। ଦେଖନ୍ତୁ, ପୁରା 90 ଡିଗ୍ରୀ ବା 90 ଡିଗ୍ରୀ କ'ଣ ହେଇକି ଅଛି। ପିଲାଙ୍କୁ ଦେଖାଇ ପାରିବେ। ଚାହିଁଲେ 60 ଡିଗ୍ରୀର ମଧ୍ୟ ଦେଖିପାରିବେ ଆପଣ। 60 ଡିଗ୍ରୀ ଥିଲା, ଦେଖନ୍ତୁ, ଆପଣ 60 ଡିଗ୍ରୀ ମଧ୍ୟ ଦେଖିପାରିବେ। ଏଇ ଗାରଟା ଆମର ପଡ଼ିଥିଲା 60 ଡିଗ୍ରୀରେ, ଏଠି ପଡ଼ିଥିଲା 120 ଡିଗ୍ରୀରେ, କିନ୍ତୁ ଏଠି ତ୍ରୁଟି ହେଇଛି, ବଡ଼ ସାନ ହେଇଯାଇଛି। ତେଣୁ ଠିକ୍ ଭାବରେ ଏଠି 120 ଡିଗ୍ରୀ ନାହିଁ, 121 ଡିଗ୍ରୀ ଗୋଟେ ଯାଇ ପଡ଼ିଛି। ତେଣୁ ଆପଣମାନେ ନିଶ୍ଚିତ ଏହାକୁ ଠିକ୍ କରିକି ବୁଝେଇ ପାରିବେ। ବୁଝିଗଲା ବର୍ତ୍ତମାନ ଏ ଜୋମେଟ୍ରିକାଲ ଟୁଲ୍ସ ବିଷୟରେ। ତାପରେ ନେକ୍ସଟ ଦେଖିବା, ପୁଣି ଏଡ୍ ପେଜ୍ କରୁଛି ମୁଁ। ନୂଆ ପେଜରେ ଦେଖନ୍ତୁ, ଆମେ ଦେଖିବା ଏରୋ ମାର୍କ ଉପରେ। ଏରୋ ମାର୍କ ଡ୍ର କେମିତି କରିବେ? ଆପଣ ଜୋମେଟ୍ରି ପଢ଼େଇଲା ବେଳେ ଗାରଟିଏ ଦରକାର। ଆପଣ ରୋଡ ଲାଇନ୍ ୱିଦାଉଟ୍ ଏରୋଜ୍ ଯେଉଁଟା ଆବଶ୍ୟକତା ଅଛି, ଲାଇନ୍ ଏଇଟା ୱିଦାଉଟ୍ ଏରୋଜ୍ ଲାଇନ୍ରେ ରହିବ। ୱାନ୍ ଏରୋଜ୍, ୱାନ୍ ଏରୋଜ୍ରେ ଆପଣ ଏଇଟା ୱିଦାଉଟ୍ ଏରୋଜ୍ରେ, ୱାନ୍ ଏରୋଜ୍ରେ ଦେଖିବେ, ଗୋଟିଏ ତୀର ରହିଲା, ରଶ୍ମି ଯାହାକୁ କହୁଛେ। ସରଳ ରେଖା କଲାବେଳେ ଆପଣ ସରଳ ରେଖା ଚିହ୍ନ ଦେଖିପାରିବେ। ଲେଟ୍ ଆଙ୍ଗେଲ 90 ଡିଗ୍ରୀରେ କେମିତି ହେବ ଦେଖନ୍ତୁ, ଏମିତି ହେଇପାରିବ। ଏଠି 90 ଡିଗ୍ରୀ ଆପଣ ଦେଖିପାରିବେ। ଗୋଟେ ଚତୁର୍ଭୁଜ ବୁଝେଇଲା ବେଳେ ବା କୌଣସି ତ୍ରିଭୁଜ ବୁଝେଇଲା ବେଳେ ଆପଣ ଏହାକୁ ବ୍ୟବହାର କରିପାରିବେ। କେମିତି ଦେଖନ୍ତୁ, ମୁଁ ଏଠୁ ଲେଟ୍ ଏଗୁଡ଼ିକୁ କାଟି ଦେଉଛି। କେମିତି ବୁଝେଇବେ ଦେଖନ୍ତୁ। ଏରୋ ମାର୍କରେ ଯେ ଗୋଟେ ତ୍ରିଭୁଜ କରିବେ। ତ୍ରିଭୁଜ କଲାବେଳେ ପିଲାଙ୍କୁ ସୁନ୍ଦର ଭାବରେ ତ୍ରିଭୁଜ ନେଇପାରିବେ। ଏବଂ ଏଇଠି ଆପଣ ନେମିଂ କଲାବେଳେ ଡିଜିଟାଲ ଇଙ୍କକୁ କ୍ଲିକ୍ କରି ABC ମାଧ୍ୟମରେ ବୁଝେଇ ପାରିବେ ଠିକ୍ ସେ। ABC ଆମେ ନାମ ଦେଇକି କରିପାରିବା। ବର୍ତ୍ତମାନ ତାହେଲେ ଏ ଏରୋରେ ଆପଣ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଏରୋ ଅଛି। ଏହାକୁ ବ୍ୟବହାର ଯେଉଁଠି ବି ଆବଶ୍ୟକତା ଅଛି, ତାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ଯାହା ବି ଦେଖନ୍ତୁ, ଏଠି ଦେଖନ୍ତୁ, ଉପରକୁ ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଯାହା ବି ଦେଖେଇଲେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଥିରେ ବୁଝିହେଲା। ବର୍ତ୍ତମାନ ଦେଖିବା ୟାର ଯେଉଁ ଏକ୍ସଟ୍ରା ୱେଜ୍ ଯେଉଁଟା ଅଛି। ଏକ୍ସଟ୍ରା ୱେଜେସରେ ଦେଖନ୍ତୁ, ବିଭିନ୍ନ ଫଙ୍କସନ୍ ଅଛି, ସେଗୁଡ଼ିକୁ କେମିତି ଆମେ ଦେଖେଇବା। ଏକ୍ସଟ୍ରା ୱେଜେସରେ ମୁଁ ନେକ୍ସଟ ପେଜ୍ କ୍ଲିକ୍ କରୁଛି। ତ ଏଥିରେ କ'ଣ କ'ଣ ଫଙ୍କସନ୍ ଗୁଡ଼ିକ ଅଛି ଦେଖନ୍ତୁ। ଲେଟ୍ ଏଇ ଫଙ୍କସନ୍ ଗୁଡ଼ା ବିଷୟରେ ଜାଣିବା। ଆପଣଙ୍କର first function screen curtain. Screen କାର୍ଟେନର କେମିତି ଦେଖିବା ନା, ମୁଁ ଫାଷ୍ଟରୁ ନେଉଛି ଯେ ଲାଇବ୍ରେରୀରୁ ଗୋଟେ ପିକ୍ଚର ଆଣିଲି। ଲେଟ୍ ଷଷ୍ଠ ଶ୍ରେଣୀର ଏଇ କକରୋଚ ବିଷୟରେ ଗୋଟେ ଦେଖାଉଛି। କକରୋଚକୁ ନେଇ ଆସିଲି। ଚିତ୍ରଟିକୁ ଆମେ ବଡ଼ କରିପାରିବା। ଆପଣ ଏଇ ବଡ଼ ସାହାଯ୍ୟରେ ଛୋଟ ବଡ଼ କରିପାରିବେ। ତ ଏହାକୁ କେମିତି ଆପଣଙ୍କୁ ଯେଉଁ ଦେଖାଉଥିଲି, ଏକ୍ସଟ୍ରା ୱେଜେସରେ ୱେଗେଟରେ କ'ଣ ଅଛି ଦେଖନ୍ତୁ। ଏଇଥିରେ ଅଛି ଆପଣଙ୍କର ଏଇ ଚିହ୍ନଟିକୁ ସ୍କ୍ରିନ୍ କାର୍ଟେନରେ କ'ଣ ଦେଖେଇବେ ନା, ପିଲାଙ୍କୁ ଅଧେ ଫଙ୍କସନ୍ ଧରାଯାଉ ଦେଖେଇବେ, ତାହେଲେ ଅଧେ ଯଦି ଦେଖେଇବେ, ଏଇଟାକୁ ନେଇକି ଆପଣ ତାର ହାଫ୍ ପର୍ସନ୍ ଦେଖିପାରିବେ। ଲେଟ୍ସ ଏପଟ ନୁହେଁ, ସେପଟ ଦେଖେଇବେ, ତାହେଲେ ସେପଟରୁ ଆଣିପାରିବେ। କିମ୍ବା ସେପଟ ଯଦି ୟାକୁ ଏପଟକୁ ବନ୍ଦ ରଖିଲେ ସେପଟ ସାଇଡ଼ରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଆଉ ହାଫ୍, ଅଦର ହାଫ୍ ପର୍ସନ୍ ଦେଖିପାରିବେ। ସେମିତି ଲୋୟାର ପାର୍ଟରେ ଆପଣ ଦେଖିପାରିବେ, ପୁଣି ଆପାର ପାର୍ଟରେ ମଧ୍ୟ ଆଣିକି ଦେଖିପାରିବେ। ସମ୍ପୂର୍ଣ୍ଣ ଅଂଶଟିକୁ ପିଲାଙ୍କର ମାଇଣ୍ଡ ଟିକେ ହାଜାର୍ଡ ହେଇଯାଉଛି ତ, ତେଣୁ ଡିଷ୍ଟର୍ବ ନ କରିବା ପାଇଁ ଏହାର କିଛି କିଛି ପର୍ସନ୍ ଆପଣ ଦେଖିପାରିବେ। ସମ୍ପୂର୍ଣ୍ଣ ଫଙ୍କସନ୍ କିଛି ଦେଖିବା ଦରକାର ନାହିଁ, ଅଧା ଫଙ୍କସନ୍ ଯେତିକି ଆବଶ୍ୟକତା ତାକୁ ଦେଖିପାରିବେ। ତୃତୀୟ ରାଶି, ଦ୍ୱିତୀୟ ରାଶି ଦେଖନ୍ତୁ, ଏଠି ଟର୍ଚ୍ଚ ଚିହ୍ନ ଅଛି। ଆପଣଙ୍କୁ ଦେଖିବେ ଯେ ସ୍ପଟ୍ ଲାଇଟ୍ ଯାହା କୁହାଯାଏ। ଆପଣ ସ୍ପଟ୍ ଲାଇଟ୍ରେ କାମ କେମିତି ଦେଖନ୍ତୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ ଦେଖିବା, ଚିତ୍ରର ନିର୍ଦ୍ଦିଷ୍ଟ ଅଂଶ। That ୟାରି ହେଡ୍ ପାର୍ଟ ଦେଖେଇଲି କକରୋଚର। ତ ହେଡ୍ ପାର୍ଟରେ ଆପଣ ଟ୍ରାନ୍ସପାରେନ୍ସି ବଢ଼େଇବା କମେଇବାର ଏଠି ମଧ୍ୟ ଅଛି। ସମ୍ପୂର୍ଣ୍ଣ ବଡିକୁ ବ୍ଲାକେନିଂ ହେଇଯାଇଛି। ଟ୍ରାନ୍ସପାରେନ୍ସି ବଢ଼େଇବା ପାଇଁ ଆପଣ ଦେଖିବେ, ଧୀରେ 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 ଦେଖିପାରିବେ। ଦେଖନ୍ତୁ, ଏଇଥିରେ ଅଛି ଟ୍ରାନ୍ସପାରେନ୍ସି। ଏବଂ ଆପଣ ଯେଉଁ ସ୍ପଟ୍ ଲାଇଟ୍ଟିକୁ ବଡ଼ ସାନ ମଧ୍ୟ କରିପାରିବେ। ଦେଖନ୍ତୁ, ଛୋଟ ମଧ୍ୟ କରିକି ଦେଖିପାରିବେ, ଯେମିତି ଛୋଟ ଅଂଶ ଦେଖିପାରିବେ ବା ଯଦି ସମ୍ପୂର୍ଣ୍ଣ ବଡ଼ ଅଂଶ ମଧ୍ୟ ଦେଖିପାରିବେ ଏ ସ୍ପଟ୍ ଲାଇଟ୍ ମାଧ୍ୟମରେ। ନିଶ୍ଚିତ ଆପଣମାନେ ଏଥିରେ ସ୍ପଟଲାଇଟ୍ର କାମ ବୁଝିପାରୁଥିବେ। ଯେକୌଣସି ହାର୍ଟ ଗୋଟେ ଦେଖାଉଛନ୍ତି, ହାର୍ଟର ବିଭିନ୍ନ ଅଂଶଟିକୁ ଦେଖେଇବେ, ପିଲା କେଉଁ ସ୍ଥାନଟା ଜାଣିପାରୁନି, ତାକୁ ଆପଣ ସ୍ପଟଲାଇଟ୍ ମାଧ୍ୟମରେ ଠିକ ଭାବରେ କେଉଁ ସେଣ୍ଟରଟାକୁ, ମୁଁ ୟାର ଆଖି ପର୍ସନଟା ଦେଖେଇବି, ଲେଟ୍ ଆଖି ପର୍ସନ ଦେଖେଇବି, ତାହେଲେ ଆଖି ପର୍ସନର ଏଇଟାକୁ ନେଇକି ଆଖି ପର୍ସନକୁ ରଖିବି, ଛୋଟ ଖାଲି ସେତିକି ଜାଗା ଦେଖେଇ ପାରିବି ପିଲା। ଓକେ, ବାସ୍ ହେଲେ ବର୍ତ୍ତମାନ ଦେଖିବା, ୟା ବିଷୟରେ ଜାଣିଲେ। ଆଉ କ'ଣ ଅଛି ନା, ଏଥିରେ ଅଛି ଆପଣଙ୍କର ବିଭିନ୍ନ ଗୁଗୁଲରୁ ସର୍ଚ୍ଚ କରିକି ଏଥିରେ ମଧ୍ୟ ଦେଖିପାରିବେ। ଯେଉଁ ପର୍ସନଟା ଥିଲା, ଏଇଥିରେ ଗୁଗୁଲର ସର୍ଚ୍ଚ କରିକି ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ମୁଁ ନେକ୍ସଟକୁ ଦେଖେଇବି, ସେଗୁଡ଼ିକ ବୁଝେଇବି। ଆଉ ଏଇଟା ହେଉଛି ଟାଇମର। ପିଲାଙ୍କୁ ଲେଟ୍ ପଢ଼ା ଚାଲିଛି, ପରୀକ୍ଷା ଗୋଟେ କରିବେ, ଆପଣ ଷ୍ଟପ୍ ୱାଚ୍ ଷ୍ଟାର୍ଟ କରିକି ପରୀକ୍ଷା କରିପାରିବେ। ଷ୍ଟପ୍ ୱାଚ୍ ପିଲାଙ୍କୁ ଷ୍ଟାର୍ଟ କରିଦେଲେ, ତାର ଟାଇମର ଚାଲିଲା, ଷ୍ଟାର୍ଟ କରିଦେଲେ ସେଥିରେ ଆପଣ ଦେଖିପାରିବେ ଷ୍ଟପ୍ ୱାଚ୍ରେ। ଓକେ, ନେକ୍ସଟ ଆସିଲା ଆପଣଙ୍କର, ଦେଖନ୍ତୁ ଏଇଠି ଅଛି ଚିହ୍ନଟି, କ୍ୟାମେରା ସଦୃଶ ଯାହାକୁ କହୁଛେ ଆମେ, ସ୍କ୍ରିନ୍ ସ୍ନାପସଟ୍। ସ୍କ୍ରିନ୍ ସ୍ନାପସଟ୍ କେମିତି ନେଇକି ଦେଖିବା? ସେଇ ପିକ୍ଚରରୁ ସ୍କ୍ରିନ୍ ସ୍ନାପସଟ୍ ନେବା। ସେଇ ଲାଇବ୍ରେରୀରୁ ମୁଁ କୌଣସି ଗୋଟେ ପିକ୍ଚର ଆଣୁଛି, କ୍ଲାସ୍ 10ରେ ଗୋଟେ ପିକ୍ଚର ଆଣିବି। ଏଇ ଚିତ୍ରଟି ଆଣିଲି, ଏହାକୁ ସ୍କ୍ରିନ୍ ସ୍ନାପସଟ୍ ମାଧ୍ୟମରେ କେମିତି ମୁଁ ବୁଝାଉଛି ଦେଖ। ଏଇ ଚିତ୍ରକୁ ଆପଣ ବଡ଼ ସାନ କରିବାର ଏଇ ଏରୋଟା ଅଛି ଏବଂ ରୋଟେଟ୍ କରିବା ପାଇଁ ନେକ୍ସଟ ଏରୋ ଅଛି। ମନେ ରଖିବେ, ବଡ଼ ସାନ ଏଇଟା, ରୋଟେଟ୍ ପାଇଁ ଆର ଚିହ୍ନଟି। ଦେଖନ୍ତୁ, ୟାକୁ ସ୍କ୍ରିନ୍ ସ୍ନାପସଟ୍ କେମିତି କରିବି। ମୁଁ ବଡ଼ କଲି ଏଇଟାକୁ, ଚିତ୍ରଟିକୁ। ସ୍କ୍ରିନ୍ ସ୍ନାପସଟ୍ କ୍ଲିକ୍ କଲା ପରେ ଏଥିରେ ଆପଣ ଯେଉଁ ଅଂଶଟିକୁ କାଟିକି ଦେଖେଇବେ, ସେଇଟାକୁ ଦେଖିପାରିବେ। ଲେଟ୍ ମୁଁ ଏଇଟାକୁ କ୍ଲିକ୍ କଲି। ଏଇଟା କ୍ଲିକ୍ କଲି ମାନେ ଲେଟ୍ ଏଇ ଅଂଶଟାକୁ ଦେଖାଉଛି, ଆପଣ ସେଇଟା କଟିଗଲା। ଦେଖନ୍ତୁ, ସେଇ ଅଂଶଟା ଇଏ ନାହିଁ, ଏଇ ଅଂଶଟା କଟେଇକି ଆପଣ ଦେଖିପାରିବେ ଯେଉଁ ଅଂଶଟିକୁ ଆପଣ ଚାହିଁବେ। ଲେଟ୍ ମୁଁ ଆଉ ଗୋଟେ ପିକ୍ଚର ଆଣୁଛି କ୍ଲାସ୍ 10ରେ, ଫିଜିକାଲ ସାଇନ୍ସ, ହ୍ୟୁମାନ ଆଇଜ୍ର ଲାଇଫ ସାଇନ୍ସ ଆମେ କିଛି ଦେଖେଇବା। ଏଇ ହ୍ୟୁମାନ ଆଇଜ୍ରେ ଦେଖନ୍ତୁ, ଏଇଟାକୁ ମୁଁ ଦେଖାଉଛି। ତ ଏଇଥିରେ ଦେଖନ୍ତୁ, ଚିତ୍ରଟିକୁ ମୁଁ ବଡ଼ କରିବି। ତ ୟାର କିଛି ଅଂଶ ମୁଁ କାଟିକି ଦେଖେଇବା ପାଇଁ ଚାହୁଁଛି ଯଦି, ତାହେଲେ ଏଇ ସ୍ନାପସଟ୍ରେ ଆପଣ ନେଇପାରିବେ। ୟାକୁ ସାର୍କୁଲାର ହେଇପାରିବ, ରେକ୍ଟାଙ୍ଗୁଲାର ହେଇପାରିବ, ଯେତିକି ବି ନେବେ। ଲେଟ୍ ଏଇ ଫଙ୍କସନଟା କାଟିକି ଦେଖୁଛି। ଏଇ ଫଙ୍କସନଟା କଟିଗଲା ଏବଂ ୟାକୁ ଆପଣ ଅନ୍ୟ ଜାଗାକୁ ନେଇ ୟାକୁ ଭଲ ଭାବରେ ଦେଖିପାରିବେ। ଏଇଟା ମଧ୍ୟ କ୍ଲିକ୍ ହେବ, ବଡ଼ ହେଇପାରିବ, ତାକୁ ମଧ୍ୟ ଦେଖିପାରିବେ ସ୍କ୍ରିନ୍ ସ୍ନାପସଟ୍ ମାଧ୍ୟମରେ। ଇଏ ରେକ୍ଟାଙ୍ଗୁଲାର ବି ହେଇପାରିବ। ଦେଖନ୍ତୁ, ମୁଁ ଏଇଟାକୁ କାଟି ଦେଉଛି। ଆଉ ଗୋଟେ ସିଷ୍ଟମ ଦେଖନ୍ତୁ, ଏଇଠି ଗୋଟେ ଡଷ୍ଟବିନ୍ ବସିଛି, ଆପଣ ସେ ଡଷ୍ଟବିନ୍କୁ ଆଣିକି ମଧ୍ୟ ୟାକୁ ପକେଇ ପାରିବେ। ଇଏ ଡଷ୍ଟବିନ୍ରେ ପଡ଼ିଗଲା। ଡଷ୍ଟବିନ୍ର ଆବଶ୍ୟକତା ଏହା ଅଛି, ଏଇଟା ଯଦି ଦରକାର ନାହିଁ, ମୁଁ ଏଇଟାକୁ ନେଇକି ଡଷ୍ଟବିନ୍ରେ ପକେଇ ଦେଇପାରିବି। ଯେଉଁଟା କଟ୍ ହେଇଥିବ, ସେଗୁଡ଼ାକୁ ଆପଣ ଡଷ୍ଟବିନ୍ରେ ନେଇ ପକେଇ ପାରିବେ। ଓକେ, ବର୍ତ୍ତମାନ ମୁଁ ଦେଖୁଛି, ଏଥିରେ ଦେଖନ୍ତୁ, ଯଦି ଆପଣ ସାର୍କୁଲାର ନେବେ, ଗୋଟେ ସାର୍କୁଲ ଆକାର ନେବେ, ଏଇଟାକୁ ଆପଣ ସାର୍କୁଲ ଆକାରରେ କଟେଇକି ନେଇପାରିବେ। ଏଇଟାକୁ କଟେଇ ନେଇଗଲି ମୁଁ। କେମିତି ଦେଖନ୍ତୁ, ଏଇ ଅଂଶଟିକୁ ସାର୍କୁଲ ଆକାରରେ କଟେଇ ନେଇଗଲି। ଆଉ ବଡ଼ ସାନ କରିପାରିବେ। ସେମିତି ରେକ୍ଟାଙ୍ଗଲରେ ମଧ୍ୟ ଅଛି। ଯାହା ଅଦରକାରୀ ତାକୁ ଡଷ୍ଟବିନ୍ରୁ ଆମେ ନେଇ ଫିଙ୍ଗି ଦେଇପାରିବା। ବୁଝିପାରିଲେ ଆପଣମାନେ? ୟାର କ୍ୟାନ୍ର ଏଇ ଯେଉଁ ଫଙ୍କସନ୍ କଥା, ପ୍ରାୟ ସମସ୍ତ ଫଙ୍କସନ୍ କଥା କହିସାରିଛି। ଦେଖିବା ବର୍ତ୍ତମାନ ୟାର ଯେତେ ଗୁଡ଼ିଏ ପେଜ୍ ଅଛି, ଏଇ ପେଜ୍ ଗୁଡ଼ିକ ଆପଣ କେମିତି ସେଭ୍ କରିବେ, କେଉଁଠି ରହିବ ଯାଇକି, ତେଣୁ ତାକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ତଳେ କେତେକ ଟୁଲ୍ସ ଅଛି, ସେ ଟୁଲ୍ସ ବିଷୟରେ ଜାଣିବା। ଏଇଠି ମୁଁ ପାଖାପାଖି 17 ପେଜ୍ ଆପଣଙ୍କୁ ଆଡ଼୍ କରିସାରିଲିଣି। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କଲା ପରେ ସମସ୍ତ ପେଜ୍ ଏଇଠି ଅଛି, ଆପଣଙ୍କର ଦେଖିପାରିବେ। ଯେ ପେଜ୍ ଚାହିଁବେ, ସବୁ ପେଜ୍ ଅଛି। ଆପଣଙ୍କର ଯାହା ବି ପଢ଼ା ହେଇଥିଲା, ସବୁ ପେଜ୍ ଏଥିରେ ଅଛି ଷ୍ଟକ୍ ହେଇକି 17 ପେଜ୍ ପର୍ଯ୍ୟନ୍ତ। ଏଇଠି ଆପଣ ଦେଖନ୍ତୁ, ସବୁ ଗୁଡ଼ିକ ପେଜ୍ ଅଛି। ଯେଉଁଟା ଅନାବଶ୍ୟକ, ଆପଣ ତାକୁ କାଟି ଦେଇପାରିବେ। ଯେଟା ଦରକାର ନାହିଁ, ଏଇ ପେଜ୍ ଆସିଲା ପରେ ଆପଣ ଏହାକୁ ଡିଲିଟ୍ କରିପାରିବେ। ଡିଲିଟ୍ କରିବା ପାଇଁ ଅପସନ୍ ମଧ୍ୟ ଅଛି। ଆପଣ ଏଇଟାକୁ ଯଦି ଅଫ୍ କରତେ ଚାହିଁବେ, ଅଫ୍ ହେଇଯାଇପାରିବେ। ୟାକୁ ପରେ କହିବା। ଏଇଥିରୁ ଯେଉଁଟାକୁ ବାଦ ଦେଇପାରିବେ, ତାକୁ ସିଲେକ୍ଟ କରି କାଟି ଦେଇପାରିବେ, ଏହାକୁ ବାଦ ହେଇଯିବ। କିନ୍ତୁ ମନେ ରଖନ୍ତୁ ଯେ ପେଜ୍ ସେଭ୍ କେମିତି କରିବା, ଗୋଟେ ପେଜ୍ ସେଭ୍ କରିବା और ସବୁ ପେଜ୍ ସେଭ୍ କରିବା, ସେଇଠି ଚିହ୍ନ ଅଛି। ଯଦି ଗୋଟେ ପେଜ୍ ସେଭ୍ କରିବା, ତାହେଲେ ଏଇ ଗୋଟେ ପେଜଟାକୁ ସେଭ୍ କରିବା ପାଇଁ ଏଇ ଚିହ୍ନଟି, ସବୁ ପେଜ୍ ସେଭ୍ କରିବା ପାଇଁ ଏଇ ଚିହ୍ନଟି। ଦେଖନ୍ତୁ, ପୁଣି ମୁଁ ଯେତେବେଳେ ଯେହେତୁ 17 18 ପେଜ୍ ଆସିଲାଣି, ସବୁ ପେଜକୁ ସେଭ୍ କରିବା ପାଇଁ ଚାହୁଁଛି। ପୁଣି ଦୁଇ ରକମ ସେଭ୍, ତିନି ରକମ: PDF ଆକାରରେ, PNG ଆକାରରେ, CNX ଆକାରରେ। PDF ଆକାରରେ ଆପଣ ଯଦି ସେଭ୍ କରିବେ, ତାହେଲେ ସିଏ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ଏବଂ ଦେଖନ୍ତୁ, ମୁଁ PDF ଆକାରରେ ସେଭ୍ କରୁଛି। ଲେଟ୍ PDF ଆକାରରେ ଆପଣ ରଖିବେ କେଉଁଠି ନା ସେ this ପିସିରେ ବା ଡେସ୍କଟପ୍ରେ ନେଇ ରଖୁଛି। ଏଇଠି ଡେସ୍କଟପ୍ କ୍ଲିକ୍ କରିବେ। ଡେସ୍କଟପ୍ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଫାଇଲ୍ ନାମ ଦେଲେ, PDF ଆକାରରେ ନାମ ଦେବେ ଯେ ଯାହା ବି ଦିଅନ୍ତୁ, କ୍ଲାସ୍ ଦେଲେ, କ୍ଲାସ୍ 1 1 ଯଦି ଲେଖିଲେ, ସେଠି 1 2 3 ଅଛି। କ୍ଲାସ୍ 1, କ୍ଲାସ୍ 1ଟାକୁ ସେଭ୍ କଲେ, ଏଇଠି ସେଠି ଲେଖି ସାରିଲା ପରେ ଆପଣ କେଉଁଠି ରଖିବେ ତାକୁ ସିଲେକ୍ଟ କରିବେ। ଏଇଠି ଡେସ୍କଟପ୍ରେ PDF ଭିତରେ ଆଉ ନ୍ୟୁରେ, ମୁଁ ଏଇଥିରେ ରଖିଦେଲି। ତ ସେଇଟାରେ ଆପଣ ସେଭ୍ କରିଦେବେ। ସେ ମାଗିଲା, "Already exist, do you want to replace it?" Yes. ଦେଖିବା ବର୍ତ୍ତମାନ ତାହେଲେ ସେ ଯାଇ କେଉଁଠି ରହିଲା, ସେ ବିଷୟରେ ଜାଣିବା। ସो ଆଜି ଦେଖିବା କିଭଳି ନେଟୱାର୍କ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ଆମେ ବିଭିନ୍ନ ଚିତ୍ର ହଉ, ଭିଡ଼ିଓ ହଉ, ଏଗୁଡ଼ିକୁ କିପରି ସର୍ଚ୍ଚ କରି ମାଇ କ୍ଲାଉଡର ୟୁଜ୍ ବିଷୟରେ ଟିକେ ଜାଣିବା, କିପରି ସର୍ଚ୍ଚ କରିକି ଆମେ ପିଲାଙ୍କୁ ବୁଝେଇ ପାରିବା। ଆସନ୍ତୁ ଦେଖିବା। ସୋ ମାଇ କ୍ଲାଉଡକୁ କ୍ଲିକ୍ କରିବା। ତା ପୂର୍ବରୁ ଆପଣମାନେ ଟିକେ ଚେକ୍ କରିଦେଇଥିବେ, ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ ପ୍ରୋଜେକ୍ଟର ସହିତ ହୋଇଛି କି ନାହିଁ। ଯଦି ହେଇଥାଏ, ତାହେଲେ ଆପଣଙ୍କର ଏଇଠି ଦେଖନ୍ତୁ, ଏଇଟା ଇଣ୍ଟରନେଟ୍ କନେକ୍ସନର ଚିହ୍ନ। ବର୍ତ୍ତମାନ ଇଣ୍ଟରନେଟ୍ କନେକ୍ସନ ହେଇସାରିଛି। ଯଦି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ ହେଇନାହିଁ, ମୁଁ ସେଇଟାକୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଟାକୁ ଟଚ୍ କରିବେ, ଦେଖିବେ ଏଠି ମୁଁ ମୋବାଇଲ ସହିତ କନେକ୍ଟ କରିସାରିଛି। ମୁଁ ଡିସକନେକ୍ଟରୁ ପ୍ରଥମ କରୁଛି। ଦେଖନ୍ତୁ, ଡିସକନେକ୍ଟ କରିଦେଲି, ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଭଳି ଗୋଟେ ଚିହ୍ନ ଆସେ। ଏଥିରେ ଇଣ୍ଟରନେଟ୍ କନେକ୍ସନ ହେଇନାହିଁ। ବର୍ତ୍ତମାନ ଆମେ ଇଣ୍ଟରନେଟ୍ କନେକ୍ସନ କରିବା। ଏହାକୁ କ୍ଲିକ୍ କରିକି ଆପଣଙ୍କର ମୋବାଇଲ ହଟସ୍ପଟଟି ଅନ୍ କରିବେ ଏବଂ ଏଇଠି ଦେଖନ୍ତୁ, ହଟସ୍ପଟ ଅନ୍ କରିସାରିଲା ପରେ ଆପଣଙ୍କ ନେଟୱାର୍କ ଆଇଡି ଶୋ କରିବ। ଏଇଠି ମୁଁ କ୍ଲିକ୍ କରୁଛି, ଯାହାକି କନେକ୍ଟ ଅଟୋମେଟିକାଲି। ମୁଁ କନେକ୍ଟ ଅଟୋମେଟିକାଲି କଲି। ଯେହେତୁ ମୋର ପାସୱାର୍ଡ ନାହିଁ, ତେଣୁ ଡାଇରେକ୍ଟ କନେକ୍ଟ ହେଇଗଲା। ଆପଣଙ୍କର ଯଦି ପାସୱାର୍ଡ ଥାଏ, ପାସୱାର୍ଡ ଦେଇ କନେକ୍ଟ କରିବେ। ସୋ ବର୍ତ୍ତମାନ ଦେଖିବା ମାଇ କ୍ଲାଉଡର ୟୁଜ୍। ଆପଣ ଇଣ୍ଟରନେଟ୍ କନେକ୍ସନ ହେଇସାରିଲା ପରେ କ୍ଲାସରେ କେମିତି ଏଥିରେ ତ ସବୁ ସବଜେକ୍ଟ ଦିଆଯାଏ ନାହିଁ, ତେଣୁ ଆପଣ କେମିତି ପିଲାଙ୍କୁ ସବୁ କିଛି ଏଥିରେ ଦେଖେଇ ଦେଇପାରିବେ ନେଟ୍ ମାଧ୍ୟମରେ, ମାଇ କ୍ଲାଉଡର ୟୁଜ୍। ଦେଖନ୍ତୁ, ମୁଁ ଏଇଟାକୁ ଡବଲ କ୍ଲିକ୍ କରି ସର୍ଚ୍ଚ କରିବି। ପେନ୍ରେ କ୍ଲିକ୍ କଲେ ହେଲେ ହ୍ୟୁମାନ୍ ହାର୍ଟ ମୁଁ ସର୍ଚ୍ଚ କରୁଛି। ହ୍ୟୁମାନ୍ ହାର୍ଟ ସର୍ଚ୍ଚ କଲି। ଏଠି ଭିଡ଼ିଓ ଦେଖେଇ ପାରିବେ, ଇମେଜ ମଧ୍ୟ ଦେଖେଇ ପାରିବେ। ମୁଁ ଭିଡ଼ିଓଟି କ୍ଲିକ୍ କରୁଛି, ଦେଖନ୍ତୁ। ତ ଭିଡ଼ିଓ କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରିବେ, ଆସିଗଲାଣି ମଧ୍ୟ। ୟା ଭିତରେ ହ୍ୟୁମାନ୍ ହାର୍ଟ ଭିଡ଼ିଓ ମୁଁ ଦେଖେଇବି କେମିତି ନା, ଏଇଟାକୁ ଯେକୌଣସି ଆପଣ ଯାହାକୁ ବି ନେଇପାରିବେ, ଦେଖେଇ ପାରିବେ। ମୁଁ ଏଇଟାକୁ କ୍ଲିକ୍ କରିକି ବାହାରକୁ ଡ୍ରାଗ୍ କଲି। ଯଦି ଆଉ ଗୋଟେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଡ୍ରାଗ୍ କରି ରଖିପାରିବେ ସେପଟେ। ବର୍ତ୍ତମାନ ଏହାକୁ କାଟିଦେଲେ। ଦେଖନ୍ତୁ, ହ୍ୟୁମାନ୍ ହାର୍ଟରେ ମୁଁ କେମିତି ଦେଖାଉଛି ପିଲାଙ୍କୁ ବୁଝେଇଲା ବେଳେ। ଆପଣ ବ୍ଲଡ ସାର୍କୁଲେସନ ଦେଖାଉଛି, କେମିତି ହାର୍ଟବିଟ୍ ମଧ୍ୟ ଦେଖାଉଛି। ଆପଣ ଭିଡ଼ିଓ ମାଧ୍ୟମରେ ପିଲାଙ୍କୁ ଦେଖେଇ ପାରିବେ। ଏଥିମଧ୍ୟରେ ଆପଣ ବୁଝେଇଲା ବେଳେ ମଧ୍ୟ ଲେଟ୍ ଏଇ ହାର୍ଟଟିକୁ ଆମେ କିଛି କାଟିବା ପାଇଁ, କାଟିକି ପିଲାଙ୍କୁ ବୁଝେଇବା ପାଇଁ ଚାହୁଁଛେ। ଏହି ସମୟରେ ମଧ୍ୟ ଆପଣ କ'ଣ କରିପାରିବେ? ଏଥିରୁ କ୍ରପ୍ କରିପାରିବେ। କେମିତି ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର କ୍ୟାମେରା ଚିହ୍ନଟି ଥିବ, ସ୍କ୍ରିନ୍ ସ୍ନାପସଟ୍ ନେବାର ଉପାୟ। ଏଇଥିରୁ ତିନୋଟି ଅପସନ୍ ଅଛି। ସର୍କୁଲାର ନେଇପାରିବେ, ରେକ୍ଟାଙ୍ଗୁଲାର ନେଇପାରିବେ और ବିଭିନ୍ନ ଡିଜାଇନର ଅଛି, ତାକୁ ଆପଣ ନେଇପାରିବେ। କେମିତି ଦେଖନ୍ତୁ, ଏଇ ପିକ୍ଚରଟାକୁ ମୁଁ ନେବା ପାଇଁ ଚାହୁଁଛି, ଏଇଭଳି ନେବା ପାଇଁ ଚାହୁଁଛି। ଦେଖନ୍ତୁ, ଲେଟ୍ ମୁଁ ଏଇଠୁ ଏଇ ପର୍ସନ ପିଲାଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ଦେଖେଇଲା ବେଳେ ଦେଖନ୍ତୁ, ଆପଣ ଏଇ ପର୍ସନଟାକୁ ମୁଁ ଅଲଗା କରି ରଖିପାରିବି। ଏଇଟାକୁ ଛୋଟ କରିଦେଲି।
ମୁଁ ଏଇ ପର୍ସନ ବୁଝେଇବା ପାଇଁ ସେଠି ଭିଡ଼ିଓ ଚାଲିଲେ ବି ଆମେ ଏଇଠି ଦେଖିପାରିବା। ଦେଖନ୍ତୁ, ୟାର କୌଣସି ପର୍ସନ ଆପଣ ଯଦି ବୁଝେଇବା ପାଇଁ ଚାହାନ୍ତି, ତାହେଲେ ଏଠି କ୍ଲିକ୍ କରି ଦେଖିପାରିବେ କେଉଁ କେଉଁ ଅଂଶ ପିଲାଙ୍କୁ ସୁନ୍ଦର ଭାବରେ ବୁଝେଇ ପାରିବେ, ଆପଣ ବୁଝିପାରିବେ। ଏବଂ ଏହାକୁ ମଧ୍ୟ ଆପଣ ସେଭ୍ ମଧ୍ୟ କରିପାରିବେ। ଏହାକୁ ବୁଝେଇ ସାରିଲା ପରେ ପ୍ରତି ଯଦି ନେକ୍ସଟ କ୍ଲାସକୁ ଆବଶ୍ୟକତା ଅଛି, ତାହେଲେ ମଧ୍ୟ ଆପଣ ସେଭ୍ କରିବାର ଉପାୟ ମୁଁ ବତେଇ ଦେଉଛି ଆପଣଙ୍କୁ। ଏଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରି ଆପଣ କ୍ଲିକ୍ କଲେ ଏଇଥିରେ ସେଭ୍ ଉପାୟ ଆସିଯିବ। ଏଇଠି ଦେଖନ୍ତୁ, ମୁଁ ସେଭ୍ର ଚିହ୍ନ ଦେଖାଉଛି। ଏଇଠି ଗୋଟେ କର୍ଣ୍ଣର ଏରୋ ମାର୍କ ଥିବ, ସେ ଏରୋ ମାର୍କରେ ଆପଣ ଏକ୍ସପୋର୍ଟ ଟୁ ରିସର୍ଚ୍ଚ ଲାଇବ୍ରେରୀ, ଏଇଟାକୁ ସବୁବେଳେ ଲାଇବ୍ରେରୀରେ ରଖନ୍ତୁ। ଲାଇବ୍ରେରୀ ରଖିଲେ ମଧ୍ୟ ଆପଣଙ୍କୁ ସହଜ ହେବ। ତେଣୁ ଲାଇବ୍ରେରୀରେ ରଖିଲେ ଏଇଠି ଦେଖନ୍ତୁ, ଅନସର୍ଟେଡ୍ କ୍ଲିକ୍ କରିବେ, ଅନସର୍ଟେଡ୍ ଏବଂ ପେନ୍ ସିଲେକ୍ଟ କରିବେ। ମୁଁ ଏଇଠୁ କେଉଁଥିରେ ରଖିବି ନା ମୋ ନାଁରେ ରଖିଛି, DHRUGA। ଏଇଠି ସେଭ୍ କରିବି। ତ ବର୍ତ୍ତମାନ ଦେଖିବା ଇଏ ଯଦି କୋଉଠି ରହିଲା। ଦେଖନ୍ତୁ, ଲାଇବ୍ରେରୀରେ ମୁଁ ଯେଉଁ ରଖିଛି, ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ତାକୁ ସର୍ଚ୍ଚ ଅଲରେଡି ରଖିସାରିଛି ଲାଇବ୍ରେରୀରେ। ଆପଣ ଦେଖି ମଧ୍ୟ ପାରିବେ। ମୁଁ ଯେଉଁଟା ସେଭ୍ କରିଥିଲି, ତାକୁ ମଧ୍ୟ ଦେଖିପାରିବେ। ନିଶ୍ଚିତ ଯାହା ବି ଭିଡ଼ିଓ ଆପଣ ଏଠି, ସେ ପୂର୍ବ ଭିଡ଼ିଓ ମଧ୍ୟ ଚାଲିଛି, ପୂର୍ବ ଭିଡ଼ିଓକୁ ଦେଖିବାରେ ବି ସଫଳ ହେଇପାରିବେ। ଆପଣ ୟାକୁ ଯେଉଁ ଡଷ୍ଟବିନ୍ ଅଛି ତାକୁ ବାଦ ଦେଇପାରିବେ, ବାହାର କରିଦେଇପାରିବେ। ୟାକୁ ମଧ୍ୟ ବାହାର କରିଦେଇପାରିବେ ଏବଂ ଆପଣ ପୂର୍ବ ଭିଡ଼ିଓକୁ ବର୍ତ୍ତମାନ ଆଣି ପିଲାଙ୍କୁ ଯେଉଁଠି ପଜ୍ କରିଥିଲେ ସେଇଠି ଚଲେଇକି ଦେଖିପାରିବେ। ଭିଡ଼ିଓଟି ସରିଗଲାଣି। ଆଉ ଥରେ ତା ପୂର୍ବ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ୟାକୁ ଡିଲିଟ୍ ମଧ୍ୟ କରିପାରିବେ। ଏଠି ଅନ୍ୟ ଗୋଟେ ଭିଡ଼ିଓ ମୁଁ ଆଣି ରଖିଥିଲି, ତାକୁ ମଧ୍ୟ ପିଲାଙ୍କୁ ଦେଖିପାରିବେ। କେମିତି ବ୍ଲଡ ସର୍କୁଲେସନ ହେଉଛି, ହାର୍ଟ ବିଟ୍, ହାର୍ଟ ରେଟ୍ କେମିତି ଚାଲିଛି, ସୁନ୍ଦର ଭାବରେ ପିଲାଙ୍କୁ ବୁଝେଇ ପାରିବେ ଭିଡ଼ିଓ ମାଧ୍ୟମରେ। ତ ଏଇ ପେଜଟିକୁ ଆପଣ ଫୁଲ୍ ପେଜଟିକୁ ମଧ୍ୟ ସେଭ୍ କରିପାରିବେ ସିଲେକ୍ଟ ମୋଡ ନେଇ। କେମିତି ସିଲେକ୍ଟ ମୋଡରେ ସେଭ୍ କରୁଛନ୍ତି ଦେଖନ୍ତୁ। ଫୁଲ୍ ପେଜଟିକୁ ଭିଡ଼ିଓ ଚାଲୁଥିବା ସମୟରେ ମଧ୍ୟ ସେଭ୍ କରିପାରିବେ। ଦେଖନ୍ତୁ, ଇଏ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ କେମିତି ଆସୁଛି ଦେଖନ୍ତୁ। ଯେହେତୁ ଭିଡ଼ିଓଟି ଚାଲୁଥିଲା, ତେଣୁ ଏଥିରେ କୌଣସି ଚିତ୍ର ଆସିନାହିଁ। ତେଣୁ ସବୁଠାରୁ ବିଶ୍ୱସନୀୟ ଉପାୟ ବା ବେଷ୍ଟ ଉପାୟ ହେଉଛି ଏଇଟା, ଆପଣ କ୍ଲିକ୍ କରି ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନ୍ ସ୍ନାପ୍ ଯେଟା ଭିଡ଼ିଓ ଚାଲୁଥିବା ସମୟରେ ସ୍କ୍ରିନ୍ ସ୍ନାପ୍ ନେଇ ଆପଣ ତାକୁ ଭିଡ଼ିଓଟିକୁ ସୁନ୍ଦର ଭାବରେ ଦେଖିପାରିବେ। ହେଲେ ମୁଁ ସାର୍କୁଲାର ନେଉଛି, ସାର୍କୁଲାର ଆକାରରେ କାଟି ଯାଇପାରିବ। ଏଇଟା ଦେଖେଇକି ଆପଣ ବୁଝେଇ ପାରିବେ। ବର୍ତ୍ତମାନ ଆପଣଙ୍କୁ କିଛି ତଳ ଫଙ୍କସନ ବିଷୟରେ ଦେଖେଇବି। ଇଏ ତ ଗଲା ମାଇ କ୍ଲାଉଡରେ ଆପଣ ଯାହା ବି ଇମେଜ ସର୍ଚ୍ଚ କରନ୍ତୁ, ଭିଡ଼ିଓ ସର୍ଚ୍ଚ କରନ୍ତୁ, ପିଲାଙ୍କୁ ବୁଝେଇ ପାରିବେ ଆପଣ। ମୁଁ ଅନ୍ୟ ଗୋଟେ ପେଜରେ ଦେଖାଉଛି କିଛି। ଫାର୍ଷ୍ଟ ପେଜରେ ଭିଡ଼ିଓଟି ଚାଲୁଥିବା, ତାକୁ ବନ୍ଦ କରିଥିବି। ବନ୍ଦ ହେଇନାହିଁ, ସେଇଥିପାଇଁ ସାଉଣ୍ଡ ହେଉଛି। ୟାକୁ ଡିଲିଟ୍ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ 3 ନମ୍ବର ପେଜ ଯେତେବେଳେ ଆଡ୍ କରିବେ, ଏଇଠି ପ୍ଲସ୍ ଆଡ୍ ଅଛି ନ୍ୟୁ ପେଜରେ। ପୁଣି ଯଦି ମାଇନସ୍ କରିବା ପାଇଁ ଚାହାନ୍ତି, ପେଜଟି କାଟିଦେବା ପାଇଁ ଚାହାନ୍ତି, ଏଠି ମାଇନସ୍ ଚିହ୍ନ ଅଛି, ପେଜ ବି କାଟି ପାରିବେ। ୟେସ୍, ଡିଲେଟ୍ କରେଣ୍ଟ ପେଜ କରିପାରିବେ। ଯେତେବେଳେ ଆପଣ ସିଙ୍ଗଲ ପେଜ ସେଭ୍ କଥା କହୁଛି, ପୂର୍ବ କ୍ଲାସରେ ମୁଁ ଅଧିକ ପେଜର ସେଭ୍ କଥା କହିଥିଲି। ଯଦି ମଲ୍ଟିପୁଲ ପେଜ ସେଭ୍ କରିବାର ଅଛି, ଏଇଠି ତିନୋଟି ଚିହ୍ନ ଅଛି ଏରୋ ମାର୍କ, ତାକୁ ଦେଖେଇବେ। ଯଦି ସିଙ୍ଗଲ ପେଜ ସେଭ୍ କରିବା ପାଇଁ ଚାହାନ୍ତି, ଇନ କେସ୍ ମୁଁ ଗୋଟେ ସିଙ୍ଗଲ ପେଜ ସେଭ୍ କରିବି। ଏଇଟାକୁ ନେଇ ମୁଁ ଦେଖାଉଛି। ତ ଏଇ ପେଜଟିକୁ ରଖିଛି, ଏଇ ପେଜଟିକୁ କେମିତି ସେଭ୍ କରିବି? ସିଙ୍ଗଲ ପେଜର ସେଭ୍ ଚିହ୍ନ ଦେଖନ୍ତୁ, ଏଇଠାରେ ଅଛି ସିଙ୍ଗଲ ପେଜ ଚିହ୍ନ। ଏଇଟାକୁ ଆପଣ କ୍ଲିକ୍ କରିପାରିବେ ଏବଂ ଏଇଥିରେ ଆପଣ ରଖିବେ, ଡକୁମେଣ୍ଟସରେ ରଖନ୍ତୁ, ଡେସ୍କଟପରେ ରଖନ୍ତୁ, ଦିସ୍ ପିସିରେ ରଖନ୍ତୁ, ଯେଉଁଠି ରଖିବେ ସେଠି ଶୋ ଆସିଲା। ତାପରେ ଏମିତି କ୍ଲାସରେ ରଖିଲେ କି ଯେଉଁଠି ଆପଣ ରଖିବେ, ଏଠି ନ୍ୟୁ ନେମ୍ ଦେଇପାରିବେ।
ବ୍ଲେଡ୍ ମୁଁ ଏଇଥିରେ ରଖିଛି, ମୋ ଫାଇଲରେ ରଖୁଛି, ସେଭ୍ କରିଦେବି। ସେ ପୂର୍ବରୁ ଯେହେତୁ ସେଇ ନାମର ଅଛି, ଆପଣ ଆଉ ଗୋଟେ 123 ଦେଇପାରିବେ, ସେଭ୍ କରିପାରିବେ ଏବଂ ତାହା ମଧ୍ୟ ଯାଇ ସେ ରହୁଛି ଡେସ୍କଟପ୍ରେ। ତ ଡେସ୍କଟପ୍ରେ ଆପଣ ଅଛି କି ନାହିଁ ସେଠି ଦେଖିପାରିବେ ନିଜେ। ଏଟାକୁ ଡାଉନ୍ କରି ଆପଣ ଦେଖନ୍ତୁ, ଏଇ 123 ସେଭ୍ କରିଥିଲେ, ଏଇଠି ରହିଛି। ପିଲାଙ୍କୁ ଏଠି ଖୋଲିକି ଦେଖିପାରିବେ ଆପଣ ନିଶ୍ଚିତ। ବର୍ତ୍ତମାନ ଦେଖିବା ଆଉ କିଛି ଏହାର ଫଙ୍କସନ୍ ଉପରେ। ଆପଣ କୌଣସି ଭିଡ଼ିଓକୁ ଯଦି ରେକର୍ଡ କରିବା ପାଇଁ ଚାହାନ୍ତି, ଏ ରେକର୍ଡ ଚିହ୍ନ ମାରି ତାକୁ ରେକର୍ଡ କରିପାରିବେ ଏବଂ ରେକର୍ଡ ଡାଟା କେଉଁଠି ସେଭ୍ ହେଲା, ଫାଷ୍ଟ ଫାଇଲ୍ ଖୋଲି ସାରି ରେକର୍ଡ କରିବେ। ମୁଁ ଯାହା ଯାହା କହୁଛି, ତାକୁ କେମିତି ନେକ୍ସଟ କ୍ଲାସକୁ ରେକର୍ଡ କରି ରଖିବା ପାଇଁ ଯଦି ଚାହାନ୍ତି, ସେଇ ଚିହ୍ନଟା ମୁଁ ଆଉ ଥରେ ଦେଖାଉଛି। ତଳେ ରେଡ୍ ବଟନ ଦେଖ, ରେକର୍ଡ ସେସନ ଲେଖା ରହୁଛି, ରେକର୍ଡ ସେସନ। ସେ ରେଡ୍ ବଟନରେ ଆପଣ ରେକର୍ଡ ଗୋଟେ ଫାଇଲ ଖୋଲିବେ। ତେଣୁ ଫାଇଲ ଖୋଲି ସାରି ଆପଣଙ୍କ ସେଇ ଡେଟ୍ ଅନୁସାରେ ବା ସେଇ ଡେଟ୍ରେ ସେଇ ରେକର୍ଡ ଫାଇଲଟି ସେଭ୍ ହେବ ଏବଂ ଅଲରେଡି ଫାଇଲ ଖୋଲି ସାରିଲା ପରେ ଆପଣ ତାକୁ କ'ଣ କରିବେ ନା ରେକର୍ଡେଡ ମୋଡରେ ଆସିବ, ସେତେବେଳେ ରେକର୍ଡ ଅଛି। ବର୍ତ୍ତମାନ ରେକର୍ଡେଡ ଟୁ ଭିଡ଼ିଓ ମୁଁ କ୍ଲିକ୍ କଲା ପରେ ଅଲରେଡି ଭିଡ଼ିଓ ରେକର୍ଡିଂ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସେଇ ଭିଡ଼ିଓକୁ ଆପଣ ପିଲାଙ୍କୁ କାଢ଼ି କ'ଣ କ'ଣ ବୁଝେଇଥିଲେ, ତାକୁ ସୁନ୍ଦର ଭାବରେ ଭଏସ ସହିତ ସମ୍ପୂର୍ଣ୍ଣ ବୁଝେଇ ପାରିବେ। ରେକର୍ଡିଂ ବନ୍ଦ କରୁଛି। ସେସନ ରେକର୍ଡ ଓପନ ଫୋଲ୍ଡର, ତାକୁ କ୍ଲୋଜ କରିବେ। ବର୍ତ୍ତମାନ କ୍ଲୋଜ ହେଇପାରିଲା। ଏତିକି ଥିଲା ଏହାର ଫଙ୍କସନ। ମୁଁ ୟା ବିଷୟରେ ଆଉ ଟିକେ ଧାରଣା ଦେବା ପାଇଁ ଚାହୁଁଛି ଆପଣଙ୍କୁ। ଏଥିରେ କିଛି ଅଂଶ ରହିଯାଇଥିଲା ପୂର୍ବ କ୍ଲାସରେ। କେମିତି କ୍ୟାମେରା ଫଙ୍କସନ ତ ସେଟାକୁ ସ୍କ୍ରିନସଟ୍ କଥା କହିସାରିଲିଣି, ସ୍କ୍ରିନ୍ ସ୍ନାପସଟ୍ ସେଇଟା। ଅନ୍ୟଟି ଜମେଟ୍ରି ଟୁଲ୍ କିଛି କହିଥିଲି ଆପଣଙ୍କୁ, ଜମେଟ୍ରିକାଲ କିଛି ଯଦି କରନ୍ତି ଜମେଟ୍ରିକାଲ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରି, ତାକୁ ମଧ୍ୟ ପୂର୍ବ କ୍ଲାସରେ କହିଛି ଏବଂ ଏଗୁଡ଼ିକ ମଧ୍ୟ ଫଙ୍କସନ କିଛି କିଛି କୁହାଯାଇଛି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ହୁଏ, ଯଦି ବି ଡାଉଟ୍ ହୁଏ, ଆପଣ ମେସେଜ ବକ୍ସରେ ମେସେଜ କିଛି କରିବେ। ତାର ସମାଧାନ ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବା ସମାଧାନର ଉପାୟ ଖୋଜି। ଏବଂ ଯଦି ୟାର ପୂର୍ବ ଭିଡ଼ିଓରେ ଯାହା ବି ଆପଣଙ୍କର ଏଥିରେ ଡାଉଟ୍ ଥିବ, ପୂର୍ବ ଭିଡ଼ିଓରେ ନିଶ୍ଚିତ ତାକୁ ସୁନ୍ଦର ଭାବରେ ବୁଝାଇ ଦିଆଯାଇଛି, ତାକୁ ଆପଣ ଦେଖି ଭଲ ଭାବରେ ବୁଝିପାରିବେ। ତେଣୁ ନିଶ୍ଚିତ ଏହାର ଫଙ୍କସନ ବିଷୟରେ ଆହୁରି ମଧ୍ୟ ବହୁତ କିଛି ଅଛି, ମୁଁ ପରବର୍ତ୍ତୀ ଭିଡ଼ିଓକୁ ବୁଝେଇବି। ତୃତୀୟ ଏପିସୋଡରେ ମୁଁ ନିଶ୍ଚିତ ସେଗୁଡ଼ିକ ଠିକ ଭାବରେ ଥାର୍ଡ କ୍ଲାସରେ ବୁଝେଇଦେବି। କିନ୍ତୁ ଆଜି ପାଇଁ ଏତିକି, ଧନ୍ୟବାଦ।